କଂଗ୍ରେସରେ ଗ୍ୟାରେଣ୍ଟି କାର୍ଡ ବନାମ ବିଜେପିର ପ୍ରତିଶ୍ରୁତି ପତ୍ର। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମୟରେ କଂଗ୍ରେସ କ୍ଷମତାକୁ ଆସିଲେ ଗ୍ୟାରେଣ୍ଟି କାର୍ଡ ଦିଆଯିବ, ନିଯୁକ୍ତି ଦିଆଯିବା ନେଇ କହିବା ପରେ ଆଜିଠୁ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ପ୍ରତିଶ୍ରୁତି ସମାବେଶ। ଆଜିଠୁ 3 ମାସ ଧରି ରାଜ୍ୟର ପ୍ରତ୍ୟେକ ଗାଁରେ ବିଜେପି କର୍ମୀମାନେ ପ୍ରତିଶ୍ରୁତି ଫର୍ମ ବାଣ୍ଟିବେ। ଦୁଇଟି ଫର୍ମ ବଣ୍ଟାଯିବ, ଗୋଟିଏ ହେଲା ରୋଜଗାର ପ୍ରତିଶ୍ରୁତି ଫର୍ମ ଏବଂ ପକ୍କା ଘର ପ୍ରତିଶ୍ରୁତି ଫର୍ମ। ଲୋକମାନେ ନିଜର ଆବଶ୍ୟକତା ଅନୁଯାୟୀ ଯାହାର ଫର୍ମ ଭରିବେ। କ୍ଷମତାରେ ଆସିଲେ ଏହି ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ବିଜେପି କହିଛି।
କିଛି ଲୋକଙ୍କୁ ନିଯୁକ୍ତି ଦେଇ ବସି।
ଆଜି ପ୍ରତିଶ୍ରୁତି ପତ୍ର ଜାରି କରାଯିବ। ସ୍ଥାୟୀ ପଟ୍ଟା ସହ ପକ୍କା ଘରର ପ୍ରତିଶ୍ରୁତି ପତ୍ର ବିଭିନ୍ନ ବସ୍ତିରେ, ବିଭିନ୍ନ ଗାଁରେ ଆମେ ସ୍ଥାୟୀ ପଟ୍ଟା ସହ ପକ୍କା ଘରର ପ୍ରତିଶ୍ରୁତି ଦେବାକୁ ଯାଉଛୁ। କେବଳ କହୁନୁ, ୟା ପରେ କାଲିଠାରୁ ବିଭିନ୍ନ ବସ୍ତିରେ, ବିଭିନ୍ନ ଗାଁରେ ଆବେଦନ ନିଆଯିବ, ସମସ୍ତଙ୍କ ଠାରୁ ଆବେଦନ ନିଆଯିବ। ଆମ ସମସ୍ତଙ୍କର ଯେଉଁମାନେ ଆବେଦନ ନେବେ ତାଙ୍କର ସ୍ୱାକ୍ଷର ରହିବ, ଆଉ ଆପଣମାନଙ୍କୁ ସେଇ ଆବେଦନ ପତ୍ରର ଗୋଟିଏ ପାର୍ଟ, ଗୋଟେ ଅଂଶ, ଗୋଟେ ଭାଗ ଆମେ ଆପଣଙ୍କୁ ହାତରେ ଦବୁ। ଆପଣମାନେ ନେଇକି ଯିବେ, ଆପଣମାନେ ନିଜ ପାଖରେ ରଖିବେ। ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିବ, ସେ ଦିଗରେ ଆପଣ ଦେଖିବେ କେମିତି କାମ ହବ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଓଡ଼ିଶାରେ ପ୍ରତିଶ୍ରୁତି ଦେଉଛି, ଦାୟିତ୍ୱ ନେଉଛି। ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି 2022 ସୁଦ୍ଧା ଭାରତର ସବୁ ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଆଉ ପକ୍କା ଘର ଦିଆଯିବ, ତାକୁ ଆମେ ଦାୟିତ୍ୱ ନେବୁ।
ପ୍ରତିଶ୍ରୁତି ପତ୍ର ଆଉ ପ୍ରତିଶ୍ରୁତି ଦେବା ଭିତରେ କ'ଣ ଫରକ ମୁଁ ଜାଣିପାରୁନାହିଁ। ଅନେକ ପ୍ରତିଶ୍ରୁତି ଗତ ନିର୍ବାଚନ ଇସ୍ତାହାରରେ ଥିଲା। ନିର୍ବାଚନ ଇସ୍ତାହାର ସାଧାରଣ ଜନତା ପାଖରେ ଗୋଟେ ଆଫିଡେଭିଟ୍ ଭଳିଆ। ସେ ନିର୍ବାଚନ ଇସ୍ତାହାରକୁ ଯେତେବେଳେ ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି, ସେତେବେଳେ ପୁଣି ପ୍ରତିଶ୍ରୁତି କେତେ ପ୍ରତିଶ୍ରୁତି ସେ ଦିଗରେ ଆଗକୁ ଯିବ ତା ଲୋକମାନଙ୍କ ପାଖରେ, ନିଷ୍ପତ୍ତି ଲୋକମାନଙ୍କ ପାଖରେ।